ରକ୍ତଦାନ କରି ବିବାହ ବାର୍ଷିକୀ ପାଳନ କଲେ ଦମ୍ପତି। କରୋନା ପାଇଁ ଏବେ ସାରା ଦେଶରେ ଲକଡାଉନ। ଏଭଳି ପରିସ୍ଥିତିରେ କେହି ଯେପରି ରକ୍ତ ପାଇଁ ହଇରାଣ ନ ହେବେ, ସେଥିପାଇଁ ରକ୍ତଦାନ କରି ନିଆରା ଢଙ୍ଗରେ ନିଜ ବିବାହ ବାର୍ଷିକୀ ପାଳନ କରିଛନ୍ତି ଏ ଦମ୍ପତି। ତେବେ ଦମ୍ପତିଙ୍କ ଏଭଳି ପଦକ୍ଷେପକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ।
ନିଜର ବିବାହ ବାର୍ଷିକୀର ନିଆରା ଢଙ୍ଗରେ ପାଳନ କରିଛନ୍ତି ଦମ୍ପତି। କରୋନା ସମୟରେ କେହି ରକ୍ତହୀନତା ଯୋଗୁଁ କିଏ କି କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ସେଥିପାଇଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଜି ତାଙ୍କର ବିବାହ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳିଛନ୍ତି। କଣ୍ଟାବାଞ୍ଜି ସ୍ଥିତ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରକୁ ଆସି ରକ୍ତଦାନ କରି ତାଙ୍କର ଏହି ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ଚେଷ୍ଟା କରିଛନ୍ତି।
କରୋନା ସମୟରେ ରକ୍ତର ବହୁତ ଅଭାବ ରହୁଛି। ସେଥିପାଇଁ ଆମେ ଆମର ବିବାହ ବାର୍ଷିକୀକୁ ଗୋଟେ କିଛି ସ୍ମୃତି ହିସାବରେ ମନେ ରଖିବା ପାଇଁ ଆମେ ଦୁଇ ଜଣ ମିଶିକି ରକ୍ତଦାନ କରିବା ପାଇଁ ନିଷ୍ପତ୍ତି ନେଲୁ। ଆମେ ରକ୍ତଦାନ କଲା ପରେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ନିଜ ବିବାହ ବାର୍ଷିକୀରେ ରକ୍ତଦାନ କରନ୍ତୁ।
ଆମ ସାଙ୍ଗରେ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଆଜି ରକ୍ତଦାନ ଦେଇଛନ୍ତି, କିଭଳି ତାଙ୍କୁ ଭଲ ଲାଗୁଛି, କ'ଣ ଲାଗୁଛି, କ'ଣ କହିବେ? ଆଜି ଆପଣ ରକ୍ତଦାନ କରିଛନ୍ତି ଆସିକି?
ହଁ, ରକ୍ତଦାନ କରିବା ମୋତେ ବହୁତ ଖୁସି ଲାଗୁଛି। ବିବାହ ବାର୍ଷିକ ଗୋଟେ ସ୍ମୃତି ରଖିବା ପାଇଁ ରକ୍ତଦାନ ଦେଲୁ। ସମସ୍ତେ କେମିତି ରକ୍ତଦାନ କରୁ ଆଉ ଲୋକମାନଙ୍କ ଜୀବନ ବଞ୍ଚୁ, ସେଥିପାଇଁ ଆମେ ବାର୍ତ୍ତା ଦେଉଛୁ।
ସ୍ୱାମୀ ସ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ କି ସେମାନେ ନିଜର ବିବାହ ବାର୍ଷିକୀ ସ୍ମରଣୀୟ କରିବା ପାଇଁ ରକ୍ତଦାନ କରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ଏକ ବାର୍ତ୍ତା ସୃଷ୍ଟି କରିଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।